Hi students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଗଣିତର ସେଟ୍। ତେଣୁ ଦେଖ ଯେ ସେଟ୍କୁ ଆଜି ଆମେ ଆଲୋଚନା କରିବା ଏବଂ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଏବଂ ସେଟ୍ ସମ୍ବନ୍ଧୀୟ ଯାହା କିଛି ଜ୍ଞାନ ତୁମେ ମଧ୍ୟ ନିଶ୍ଚିତ ଭାବରେ ଏଠୁ ଆହରଣ କରିପାରିବ। ତାହେଲେ ଦେଖ ପିଲାମାନେ, ଯେ ଏଇ ସେଟ୍ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ଇଏ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଆଙ୍କୁ କୁହାଯାଏ। ତାହେଲେ ଗଣିତକୁ ସୁନ୍ଦର ଏବଂ ସାବଲୀଳ କରିବା ପାଇଁ, ସରଳ କରିବା ପାଇଁ ଆମର ସେଟ୍ ତତ୍ତ୍ୱର ଆବଶ୍ୟକତା ରହିଛି। ତେଣୁ ଆମେ ଜାଣିବା ଯେ ସେଟ୍ କ'ଣ। ତେଣୁ ଆମେ କଥା ପ୍ରସଙ୍ଗରେ ସେଟ୍ ଶବ୍ଦର ବ୍ୟବହାର ଆମେ କରିଥାଉ। ଯେମିତିକି ଆମେ କହୁଛେ ବାସନ ସେଟ୍, ବହି ସେଟ୍, ସୋଫା ସେଟ୍। ତେଣୁ ଏଇସବୁ କ୍ଷେତ୍ରରେ ବା ଚୁଡ଼ି ସେଟ୍, ତେଣୁ ଏଇସବୁ କ୍ଷେତ୍ରରେ ଆମେ ସେଟ୍ ଶବ୍ଦର ବ୍ୟବହାର କରିଥାଉ। ତାହେଲେ ପ୍ରକୃତରେ ଏଇ ସେଟ୍ କହିଲେ କ'ଣ? ଯେ ବାସନ ସେଟ୍ ଯଦି ଆମେ କହିବା, ତାହେଲେ ଗୋଟିଏ ବାସନକୁ ଇଏ ନୁହଁ ଯେ ତା ଭିତରେ 4 5 ବା ତାଠୁ ଅଧିକ ଏକାଧିକ ବାସନକୁ ନେଇ ଆମେ କହୁଛେ ବାସନ ସେଟ୍। ସେମିତି ବହି ସେଟ୍, ମନେକର ଅଷ୍ଟମ ଶ୍ରେଣୀର ବହି ସେଟ୍ ଆମେ ଦୋକାନୀକୁ ମାଗିଲେ, ତାହେଲେ ଦୋକାନୀ ବି କ'ଣ କରୁଛି ଯେ ସବୁ ବହି ସେ ଦେଉଛି, ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଯାହା ଯାହା ବହି ଅଛି ସବୁଗୁଡ଼ିକୁ ନେଲେ ଆମର ବହି ସେଟ୍ ହେଉଛି। ତେଣୁ ସୋଫା ସେଟ୍ କହିଲେ ସେମିତି ମଧ୍ୟ ଗୋଟିଏ ଆମେ ସୋଫାକୁ ନେବା ନାହିଁ, ତାର ଯେଉଁ ସେଟ୍ ଅଛି ତାକୁ ଆମେ ବା ସେଇ ଏକାଧିକ ଜିନିଷକୁ ନେଇ ଆମେ କ'ଣ କରୁଛେ ନା ସେଟ୍ ଗଠନ କରୁଛେ। ତାହେଲେ ଆମେ ଦେଖିବା ଯେ ସେଟ୍ କ'ଣ ଏବଂ ସେଟ୍ର ଉପାଦାନ କ'ଣ। ସେଟ୍ ଓ ସେଟ୍ର ଉପାଦାନ, ସେଟ୍ ଓ ସେଟ୍ର ଉପାଦାନ ୟା ବିଷୟରେ ଆମେ ଜାଣିବା। ଯେ ଅନେକ ସମୟରେ ଆମେ କହିଥାଉ ଯେ ଚାବି ନେନ୍ଥା, ଛାତ୍ର ଦଳ, କ୍ରିକେଟ ଟିମ୍, ତେଣୁ ଏଇସବୁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରିଥାଉ। ଯେମିତି ଦେଖ, ଚାବି ନେନ୍ଥା, ଅଙ୍ଗୁର ପେନ୍ଥା, କ୍ରିକେଟ ଟିମ୍, ତାରକା ପୁଞ୍ଜ। ଦେଖ, ଏଇ ଶବ୍ଦ ସହିତ ତମେ ନିଶ୍ଚିତ ଭାବରେ ପରିଚିତ ଅଛ। ତାହେଲେ ଏଠି ଦେଖ ଯେ ନେନ୍ଥା, ପେନ୍ଥା, ଟିମ୍, ପୁଞ୍ଜ କ'ଣ ଏଠୁ ବୁଝା ହଉଛି? ଇଏ ନିଶ୍ଚିତ ଭାବରେ ଗୋଟିଏ ନୁହେଁ ଯେ ଏକାଧିକକୁ ନେଇ ଆମର ଚାବି ନେନ୍ଥା, ତା ଅର୍ଥ ଗୋଟେ ରିଙ୍ଗ ଭିତରେ ଆମର ବହୁତ ଗୁଡ଼ିଏ ଚାବି ଥିବ, ସେ ହେଲା ଚାବି ନେନ୍ଥା। ତେଣୁ ଏଇ ନେନ୍ଥା, ପେନ୍ଥା, ଟିମ୍, ପୁଞ୍ଜ ଏଗୁଡ଼ିକ ସବୁ ହେଉଛି ସେଟ୍ର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବା ସେଟ୍କୁ ଆମେ ନ ଲେଖିଲେ ଆମେ ଚାବି ସେଟ୍ କହିବା, ତେଣୁ ଇଏ ଆମ କାନକୁ ଶ୍ରୁତିକଟୁ ହେଉଛି। ଅର୍ଥାତ୍ ଏଗୁଡ଼ିକ ଗୋଟିଏ ଗୋଟିଏ ଗୋଷ୍ଠୀ ବୋଲି ଆମେ ବୁଝିବା। ତେଣୁ ଗୋଟେ ଗୋଷ୍ଠୀର ସମାହାର, ଗୋଟେ ଗୋଷ୍ଠୀ ବା ତାକୁ ଆମେ କ'ଣ କହିବା? ସମାହାର ବୋଲି ଆମେ କହିବା। ଗୋଷ୍ଠୀ ବା ତାକୁ ଆମେ ସମାହାର ବୋଲି ଆମେ କହୁଛେ। ତେଣୁ ଚାବି ନେନ୍ଥା, ଅଙ୍ଗୁର ପେନ୍ଥା, କ୍ରିକେଟ ଟିମ୍, ତାରକା ପୁଞ୍ଜ, ତେଣୁ ଗୋଟେ ଗୋଟେ ଗୋଷ୍ଠୀ ବା ସମାହାର ବା ତାକୁ ଆମେ କହୁଛେ କଲେକ୍ସନ। ବୁଝିଲା? ତାକୁ ଆମେ କହୁଛେ କ'ଣ ଯେ କଲେକ୍ସନ। ତେଣୁ ସେମିତି ବାସନ ସେଟ୍ କହିଲେ କିଛି ବାସନ ମାନଙ୍କର ସମାହାର, ବହି ସେଟ୍ କହିଲେ କିଛି ବହି ମାନଙ୍କର ସମାହାର, ସୋଫା ସେଟ୍ କହିଲା ମାନେ କିଛି ସୋଫାର ମଧ୍ୟ ସମାହାରକୁ ଆମେ ବୁଝିଥାଉ। ତାହେଲେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗୋଟେ ସେଟ୍ର ପରିକଳ୍ପନା ଆମେ କରିପାରିବା। ଯେମିତିକି ହେଲା ମନେକର ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ, ଆମର କେତୋଟି ଜିଲ୍ଲା ଆମର ଅଛି ଓଡ଼ିଶାରେ? 30ଟି ଜିଲ୍ଲା ଅଛି। ତେଣୁ ସବୁ ଜିଲ୍ଲାକୁ ନେଇ ଆମେ ଗୋଟେ ସେଟ୍ର ପରିକଳ୍ପନା କରିପାରିବା। ସେମିତି ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକ, ବର୍ଷର ମାସ ଗୁଡ଼ିକ ବା ବର୍ଷର ମାସମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା।
ସମସ୍ତ ଗଣନ ସଂଖ୍ୟା, ଏମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା। ସମସ୍ତ ଯୁଗ୍ମ ସଂଖ୍ୟା, ଏମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରିପାରିବା। ଇଂରାଜୀର ଆଲଫାବେଟ୍, ତାକୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା। ଜଙ୍ଗଲରେ ରହୁଥିବା ବିଭିନ୍ନ ପଶୁମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା। ଓଡ଼ିଶାରେ ବାସ କରୁଥିବା ଲୋକମାନଙ୍କୁ ନେଇ ସେମାନଙ୍କୁ ମଧ୍ୟ ଆମେ ସେଟ୍ର ଗୋଟେ ପରିକଳ୍ପନା ଆମେ କରିପାରିବା। ସେମିତି ଘରେ ବ୍ୟବହାର କରୁଥିବା ପରିବାମାନଙ୍କୁ ନେଇ ସେମାନଙ୍କୁ ମଧ୍ୟ ସେଟ୍ର ପରିକଳ୍ପନା କରିପାରିବା। ତେଣୁ ଏଠୁ ଆମେ କ'ଣ ଜାଣିଲେ ଯେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା। ତେଣୁ ଏଇ ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ଆମେ ପରିକଳ୍ପନା କରିପାରିବା, ଏକଥା ଆମେ ଜାଣିଲେ। ତେଣୁ ଯେଉଁମାନଙ୍କୁ ନେଇ ଆମେ ସେଟ୍ର ପରିକଳ୍ପନା କରୁଛେ, ସେମାନଙ୍କୁ କୁହାଯିବ କ'ଣ ନା ଉପାଦାନ। ମନେକର ସପ୍ତାହର ସମସ୍ତ ବାରମାନଙ୍କୁ ନେଇ ଆମେ ସେଟ୍ କରିବା। କ'ଣ କ'ଣ ସେଟା ଆସିବ ଯେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତେଣୁ ସପ୍ତାହର 7 ବାର ଏମାନଙ୍କୁ ନେଇ ଆମେ ସେଟ୍ କଲେ। ତା ଅର୍ଥ ଯୋଉ ସେଟ୍ ଆମେ ପରିକଳ୍ପନା, ସେଇ ସେଟ୍ର ରବିବାର ହେଉଛି ଗୋଟେ କ'ଣ? ଗୋଟେ ଉପାଦାନ ବା ଗୋଟେ ଏଲିମେଣ୍ଟ। ରବିବାର ହେଉଛି ଗୋଟିଏ କ'ଣ ଯେ ଉପାଦାନ ବା ତାକୁ ଆମେ କହିବା କ'ଣ? ଏଲିମେଣ୍ଟ। ସେଇଭଳି ସୋମବାର ଇଏ ମଧ୍ୟ ଉପାଦାନ, ମଙ୍ଗଳବାର ଗୋଟେ ଉପାଦାନ, ବୁଧବାର ଗୋଟେ ଉପାଦାନ, ଗୁରୁବାର ଗୋଟେ ଉପାଦାନ, ଶୁକ୍ରବାର ଗୋଟେ ଉପାଦାନ, ଶନିବାର ମଧ୍ୟ ଗୋଟିଏ ଉପାଦାନ। ତା ଅର୍ଥ ଯୋଉ ସେଟ୍ର ଆମେ ପରିକଳ୍ପନା କଲେ, ସେଇ ସେଟ୍ର ଏମାନେ ଗୋଟିଏ ଗୋଟିଏ ଏମାନଙ୍କୁ କ'ଣ କୁହାଯିବ? ଉପାଦାନ ବୋଲି କୁହାଯିବ। ସେହିପରି ଗଣନ ସଂଖ୍ୟାମାନଙ୍କୁ ନେଇ ଯଦି ଆମେ ସେଟ୍ର ପରିକଳ୍ପନା କରିବା, ତାହେଲେ 1, 2, 3, 4, 5 dot dot dot, କାହିଁକିନା ଗଣନ ସଂଖ୍ୟା କୋଉଠି ସରିନାହିଁ। ତେଣୁ ଏଗୁଡ଼ିକ ମଧ୍ୟ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ। ସେହିଭଳି ଯୁଗ୍ମ ସଂଖ୍ୟାମାନଙ୍କୁ ନେଇନା 2, 4, 6, 8, 10, ତେଣୁ ଏମାନେ ମଧ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ସେଟ୍ର ଉପାଦାନ। ପ୍ରତ୍ୟେକ 2 ଗୋଟେ ଉପାଦାନ, 4 ଉପାଦାନ, 6 ଉପାଦାନ, 8 ଉପାଦାନ, ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟିଏ ଉପାଦାନ। ସେଭଳି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ନେଇନା A, B, C, D, E, F dot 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 Z, ତେଣୁ ଏମାନେ ମଧ୍ୟ ଗୋଟେ ଗୋଟେ ସେଟ୍ର କ'ଣ ହେବେ? ଉପାଦାନ ହେବେ ବା ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟ ହେବେ। ବୁଝିଗଲା? ତେଣୁ ଗୋଟିଏ ଜିନିଷ ଆମେ ମନେ ରଖିବା ଦରକାର ଯେ ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ କ'ଣ ଯେ ଯେକୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଦରକାର। ମନେକର ଆମେ କହିବା ଯେ ନାଇଁ, ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍, ତାହେଲେ କ'ଣ ଆସିବ ତା ଭିତରେ? 2, 4, 6, 8, 10, 12 ଗୋଟେ ଆସିବ। ତା ଭିତରେ ମନେକର ଆମେ ଲେଖିଦେବା 3, ତା ଭିତରେ 5, ତା ଭିତରେ 9 ଲେଖିଦେବା, ତାହେଲେ ଇଏ ଠିକ ଭାବରେ ହେଇପାରିବ ନାହିଁ। ତେଣୁ ସ୍ଥିରୀକୃତ ହେଇପାରିବା ଦରକାର ଯେ କ'ଣ ତା ଭିତରେ ରହିବା ଦରକାର। ସେଇଭଳି ମନେକର ସୁନ୍ଦର ଫୁଲମାନଙ୍କୁ ନେଇ ଗଠିତ ସେଟ୍। ସୁନ୍ଦର ଫୁଲ, କୋଉ ଫୁଲଟା ସୁନ୍ଦର ଏବଂ କୋଉ ଫୁଲଟା ଅସୁନ୍ଦର ଆମେ ଠିକ ଭାବରେ କହିପାରିବା ନାହିଁ। କ'ଣ ପାଇଁ ନା ସୌନ୍ଦର୍ଯ୍ୟର ସେମିତି କିଛି ମାପକାଠି ନାହିଁ। ଜଣକୁ ଗୋଟିଏ ଜିନିଷ ସୁନ୍ଦର ଲାଗିଲେ ଆଉ ଜଣକୁ ସେଟା ମଧ୍ୟ ସୁନ୍ଦର ଲାଗି ନପାରେ। ତେଣୁ ସେଇଭଳିଆ ବୃହତ ଗଣନ ସଂଖ୍ୟାମାନଙ୍କୁ ନେଇ ଆମେ ସେଟ୍ ଗଠନ କରିବା, ତାହେଲେ ଗଣନ ସଂଖ୍ୟା ତ କୋଉଠି ଶେଷ ହେଉନାହିଁ। ଯେତେ ବଡ଼ ସଂଖ୍ୟା କହିଲେ ମଧ୍ୟ ଆମେ ଯଦି 1 ଯୋଗ କରିବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ପୁଣି ବଡ଼ ହେଇଯାଉଛି। ତା ଅର୍ଥ ବୃହତ୍ତମ ଗଣନ ସଂଖ୍ୟାମାନଙ୍କୁ ନେଇ ସେଟ୍ କରିବା ମଧ୍ୟ ଆମ ପାଇଁ ସମ୍ଭବ ନୁହେଁ। ତେଣୁ ମନେ ରଖ ପିଲାମାନେ ଯେ ଗୋଟିଏ ହେଉଛି ସେଟ୍ ଏବଂ ସେଟ୍ର ଉପାଦାନ, ଗୋଟେ ହେଉଛି ସେଟ୍ ଏବଂ ସେଟ୍ର ଉପାଦାନ, ଏଇ ଏମାନଙ୍କର କୌଣସି ସଂଜ୍ଞା ନାହିଁ। ତେଣୁ ଏଇ ଦୁଇଟି ପଦକୁ କୁହାଯିବ ସଂଜ୍ଞା ବିହୀନ ପଦ ସେଟ୍ରେ କୁହାଯିବ। ତେଣୁ ସେଟ୍ ଏବଂ ସେଟ୍ର ଉପାଦାନ ଏଇ ଦୁଇଟି କ'ଣ ଯେ ସଂଜ୍ଞା ବିହୀନ ପଦ। ତାପରେ ଆମେ ଦେଖିବା ଯେ ସସୀମ ସେଟ୍ କ'ଣ ଏବଂ ଅସୀମ ସେଟ୍ କ'ଣ। ସସୀମ ସେଟ୍ କାହାକୁ ଆମେ କହିବା? ସସୀମ ସେଟ୍ ଏବଂ ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କ'ଣ ଯେ ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲା ପରେ ଯଦି ତାର ପରିସମାପ୍ତି ଘଟେ, ତାହେଲେ ତାକୁ ଆମେ ସସୀମ ସେଟ୍ ବୋଲି କହିବା। ଗୋଟି ଗୋଟି କରି ଗଣିଲା ପରେ ଯଦି ତାର ପରିସମାପ୍ତି ଘଟେ, ତାହେଲେ ତାକୁ ଆମେ ସସୀମ ସେଟ୍ କହିବା। କ'ଣ? ମନେକର ଯେ 10ରୁ ସାନ ସମସ୍ତ ଗଣନ ସଂଖ୍ୟା, ତାହେଲେ 10ରୁ ସାନ ଗଣନ ସଂଖ୍ୟା କେତୋଟି ଅଛି ନା 1, 2, 3, 4, 5, 6, 7, 8, 9, ଏତିକି ଆସିବ। ଆଉ ଆସିବ କି? ଆସିବ ନାହିଁ। ତେଣୁ ଗଣନ ସଂଖ୍ୟା 1ରୁ ଆରମ୍ଭ, 10ରୁ ସାନ ବୋଲି ମୁଁ କହିଲି। ତେଣୁ ଏଇ ଯୋଉ ସେଟ୍ଟି ହେଲା, ଏଇଟା କ'ଣ ହବ? ଇଏ ହବ ସସୀମ ସେଟ୍। ଅସୀମ ସେଟ୍ କାହାକୁ କୁହାଯାଏ?
ଯେ ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲା ପରେ ଯଦି ତାର ପରିସମାପ୍ତି ଘଟେ ନାହିଁ, ତାହେଲେ ତାକୁ ଆମେ ଅସୀମ ସେଟ୍ କହିବା। ଯଥା ଗଣନ ସଂଖ୍ୟା ମାନଙ୍କର ସେଟ୍। ତାହେଲେ ଗଣନ ସଂଖ୍ୟା କୋଉଟା? ଯେ 1, 2, 3, 4, 5, 6, କୋଉ ଯାକ ଆମେ ଲେଖିବା ଯେ ୟାକୁ ଆମେ ଲେଖିପାରିବାନି ବା ଲେଖିନା ସାରିପାରିବା ନାହିଁ। ତେଣୁ ଏଇଭଳିଆ ସେଟ୍କୁ ଆମେ କ'ଣ କହିବା? ଅସୀମ ସେଟ୍। ତେଣୁ ଏଇ ସେଟ୍ର ଏମାନେ ହେଉଛନ୍ତି କ'ଣ? ଗୋଟିଏ ଗୋଟିଏ ଉପାଦାନ। ବୁଝିଲା? ତାହେଲେ ସେଟ୍କୁ ଆମେ ଲେଖିବା କେମିତି? ଏମିତି ଲେଖିବା ନା। ତେଣୁ ସେଟ୍କୁ ଲେଖିବା ପାଇଁ ଆମର କ'ଣ ଅଛି ନା ଦୁଇ ପ୍ରକାର ପ୍ରଣାଳୀ ଅଛି। ସେଟ୍କୁ ଲେଖିବା ପାଇଁ ଆମର ଦୁଇ ପ୍ରକାର ପ୍ରଣାଳୀ ଅଛି। କ'ଣ? ଗୋଟେ ହେଉଛି ତାଲିକା ପଦ୍ଧତି ଏବଂ ଦ୍ୱିତୀୟରେ ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ତ ଯେତେବେଳେ ଆମେ ସେଟ୍କୁ ଲେଖିବା, ତା ପୂର୍ବରୁ ମୁଁ କହି ରଖେ ଯେ ସେଟ୍କୁ ଯେତେବେଳେ ଆମେ ନାମକରଣ କରିବା, ଯେ ଇଂରାଜୀର କ୍ୟାପିଟାଲ ଲେଟର୍ସ ଅର୍ଥାତ୍ ଏ, ବି, ସି, ଡି ଏମିତି ବଡ଼ ବଡ଼ ଅକ୍ଷରରେ ଆମେ ଲେଖିବା, ଇଏ ତା ଅର୍ଥ ଆମେ ବୁଝିବା ଯେ ଇଏ ହେଉଛି ସେଟ୍ର ନାମ। ଏବଂ ସେଟ୍ ଭିତରେ ଯୋଉ ଉପାଦାନ ଗୁଡ଼ିକ ଅଛି, ତାକୁ ଯେତେବେଳେ ଆମେ ଲେଖିବା, ତାକୁ ଛୋଟ ଅକ୍ଷରରେ ଲେଖିବା। ସାଧାରଣତଃ ଏ, ବି, ସି, ଡି ଏମିତି ଲେଖାଯିବ। କୌଣସି ସେଟ୍କୁ ଆମେ ଛୋଟ ଅକ୍ଷରରେ ଲେଖିପାରିବାନି ବା କୌଣସି ଉପାଦାନକୁ ଆମେ ବଡ଼ ଅକ୍ଷରରେ ବ୍ୟବହାର କରିବା ନାହିଁ। ମନେକର ଏ, ବି, ସି, ଡି ଏଇ ଯୋଉ ସେଟ୍ ଗୁଡ଼ିକ ଅଛି, ତେଣୁ ଏ ସେଟ୍ର ମନେକର ଏ ଗୋଟିଏ ଉପାଦାନ। ଏ ସେଟ୍ର ଏ ଛୋଟ ଏ ହେଉଛି ଉପାଦାନ। ତାକୁ ଆମେ କେମିତି ଲେଖିବା ସେଟ୍ ଭାଷାରେ? ଯେ ଲେଖିଦେଉଛି ମୁଁ, ଏ ସେଟ୍ର ଏ ଏକ ଉପାଦାନ, ଏ ସେଟ୍ର ଏ ଏକ ଉପାଦାନ। ତେଣୁ ୟାକୁ ଯେତେବେଳେ ଆମେ ସେଟ୍ ଭାଷା ଲେଖିବା, ଦେଖ କ'ଣ ଲେଖିବା ଯେ ଏ ବିଲଙ୍ଗସ୍ ଟୁ ଏ। ଦେଖ, ଏଠି ଏ ପ୍ରଥମେ ଆଗ ଉପାଦାନଟି ଲେଖାଯିବ, ପରେ ଆମର ସେଟ୍ଟି ଲେଖାଯିବ। ତେଣୁ ଏଟା ଛୋଟ ଅକ୍ଷର ଦେଖୁଛ, ଏଟା ଉପାଦାନ ବୋଲି ଜାଣୁଛ। ବଡ଼ ଅକ୍ଷର ଲେଖାଯାଇଛି, ୟାକୁ ସେଟ୍ ବୋଲି ଜାଣୁଛ। ମଝିରେ ଆମର କ'ଣ ହେଲା? ବିଲଙ୍ଗସ୍ ଟୁ, ଅର୍ଥାତ୍ ଉପାଦାନ ଅଟେ, ଉପାଦାନ ଅଟେ, ଅର୍ଥାତ୍ ଏ ସେଟ୍ରେ ଏ ଉପାଦାନଟି ଅଛି ବା ଏ ସେଟ୍ର ଏ ଏକ ଉପାଦାନ, ଯାହା କହିଲେ ମଧ୍ୟ ଚଳିବ। ତାକୁ କ'ଣ ପଢିବା ଆମେ? A belongs to A, A belongs to A, ଅର୍ଥାତ୍ ଏ ଉପାଦାନଟି ଏ ସେଟ୍ରେ ଅଛି ବା ଏ ସେଟ୍ର ଏ ଗୋଟିଏ ଉପାଦାନ ହେଇଗଲା। ବର୍ତ୍ତମାନ ଆମେ କହିବା ଏ ସେଟ୍ର ବି ଗୋଟିଏ ଉପାଦାନ। ତାହେଲେ ଆମେ ତାକୁ ଲେଖିବା କେମିତି? ଯେ B belongs to A। A ସେଟ୍ର ଏକ୍ସ ଏକ ଉପାଦାନ, ତାହେଲେ ଆମେ କ'ଣ ଲେଖିବା? ଯେ ଏକ୍ସ ବିଲଙ୍ଗସ୍ ଟୁ ଏ। ତେଣୁ ଲକ୍ଷ୍ୟ କର ଯେ ପ୍ରଥମେ ଆମେ ଉପାଦାନକୁ ଲେଖୁଛନ୍ତି, ପରେ ଆମେ ସେଟ୍କୁ ଲେଖୁଛନ୍ତି। ତେଣୁ ଏଟା ମନେ ରଖ ଯେ ଏ ବିଲଙ୍ଗସ୍ ଟୁ ଏ ବୋଲି ଆମେ ତାକୁ କହିବା। ମନେକର ଡି ଏ ସେଟ୍ର ଉପାଦାନ ନୁହଁ, ଡି ଏ ସେଟ୍ରେ ନାହିଁ, ତାହେଲେ ଆମେ ତାକୁ କ'ଣ ଲେଖିବା? ଯେ D does not belong to A। ବୁଝିଲା? ଆକୁ ଆମେ କ'ଣ ପଢିବା? D does not belong to, does not belong to A। ବୁଝିଗଲା? ତେଣୁ କୌଣସି ସେଟ୍ର ଯଦି ଉପାଦାନକୁ ତାକୁ ଯେତେବେଳେ ସେଟ୍ ଭାଷାରେ ଆମେ ଲେଖିବା, ତାହେଲେ ଆମେ ଏଇ ସିମ୍ବଲଟିକୁ ବ୍ୟବହାର କରିବା, ଯୋଉଟାକି ହେଲା ବିଲଙ୍ଗସ୍ ଟୁ ଏବଂ ଆଉ ଗୋଟେ ହେଉଛି ଡଜ୍ not belong to. ହେଇଗଲା। ବର୍ତ୍ତମାନ ସେଟ୍କୁ ଯେତେବେଳେ ଆମେ ଲେଖୁଛେ, ତାକୁ ଦୁଇ ପ୍ରକାର ପଦ୍ଧତିରେ ଆମେ ତାକୁ ଲେଖିପାରିବା, ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ। ଏପର୍ଯ୍ୟନ୍ତ ସେଟ୍କୁ କେମିତି ଲେଖାଯାଏ, ଉପାଦାନ ମାନଙ୍କୁ ସେଇ ସେଟ୍ରେ କେମିତି କରାଯିବ, ଏପର୍ଯ୍ୟନ୍ତ ଆମେ ଆଲୋଚନା କରିନାହାନ୍ତି। ତେଣୁ ସେଟ୍କୁ ଆମେ କେବଳ ଜାଣିଲେ ଯେ ଦୁଇ ପ୍ରକାର ପଦ୍ଧତିରେ ଲେଖିପାରିବା, ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତିରେ କେମିତି ତାକୁ ଲେଖିବା, ସେଟ୍ ରହିବ, ତାର ଉପାଦାନ ଗୁଡ଼ିକ କେମିତି ରହିବ, ସୂତ୍ର ପଦ୍ଧତିରେ ଆମେ ତାର ଉପାଦାନ ଗୁଡ଼ିକ କେମିତି ଭାବରେ ତାକୁ ସଜ୍ଜିତ କରିବା, ତେଣୁ ଆମେ ପରବର୍ତ୍ତୀ କ୍ଲାସରେ ପୁଣି ପଢ଼ିବା। ତାହେଲେ ପିଲାମାନେ ଦେଖ, ଇଏ ହେଉଛି ବର୍ତ୍ତମାନ ତମର ଅଷ୍ଟମ ଶ୍ରେଣୀ। ତମେ ଯେଉଁମାନେ ସପ୍ତମ ପଢୁଛ, ସେମାନେ ଅଷ୍ଟମକୁ ସାଧାରଣତଃ ପଳେଇ ଆସିବ ବର୍ତ୍ତମାନ ଏପ୍ରିଲ ମାସରେ। ଏବଂ ପ୍ରଥମରୁ ଏଇ ଚ୍ୟାନେଲ ସହିତ ଲାଗିନା ରୁହ, ଯାହାଦ୍ୱାରା କି ଅଷ୍ଟମର ପ୍ରତ୍ୟେକ ପାଠ ବିଟ୍ ବାଇ ବିଟ୍ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ମୁଁ ପ୍ରସାରଣ କରିବି। ତେଣୁ ନିଶ୍ଚିତ ଭାବରେ ତମ ଉପକୃତ ହେଇପାରିବ ଏବଂ ଗଣିତ ମଧ୍ୟ ନିଶ୍ଚିତ ଭାବରେ ବୁଝିପାରିବ। ଏବଂ ଏଇ ଏଜୁକେସନର ଟ୍ରାପକୁ ଯଦି ତମେ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଯଥାଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନେବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସକୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।